ଖୁବ୍ କଷ୍ଟକର ଥିଲା ମୋ ପରିସ୍ଥିତି। ଯେତେବେଳେ ମୁଁ ୟୁପିଏସ୍ସି ପ୍ରସ୍ତୁତି କରୁଥିଲି, ସେତେବେଳେ ମୋ ମା କ୍ୟାନ୍ସରରେ ପଡ଼ିଥିଲେ, ଯାହାଙ୍କର ଗତ ମାସରେ ନିଧନ ହେଲା। ଆଉ ଏଇଭଳି ପରିସ୍ଥିତିରେ ଯଦି ମୁଁ ୟୁପିଏସ୍ସି ପାସ୍ କରିପାରୁଛି, ତେବେ ନିଷ୍ଠାର ସହିତ ପରିଶ୍ରମ କଲେ କେହି ବି ପାସ୍ କରିପାରିବେ। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, ସାରା ଦେଶରେ ୟୁପିଏସ୍ସିରେ ର୍ୟାଙ୍କ 2 ରଖି ପାସ୍ କରିଥିବା ଓଡ଼ିଆ ପୁଅ ଅନିମେଷ ପ୍ରଧାନ ଏଭଳି କହିଛନ୍ତି। ଖାଲି ସେତିକି ନୁହେଁ, ସେ କହିଛନ୍ତି, ମୁଁ ଏବେ ଦିଲ୍ଲୀରେ କାମ କରୁଛି। ଏନ୍ଆଇଟି ରାଉରକେଲାରୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ପାସ୍ କଲା ପରେ ଦିଲ୍ଲୀରେ ଆଇଓସିଏଲ୍ରେ ଚାକିରି କରୁଛି। ମୋ ପାଖରେ ବିଶେଷ ସମୟ ବି ନଥାଏ ପାଠ ପଢ଼ିବାକୁ, କିନ୍ତୁ ମୁଁ ବିଭିନ୍ନ କୋଚିଂ ସେଣ୍ଟର ଯାଏ ଆଉ ସେମାନଙ୍କର ମେଣ୍ଟରସିପ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରାକ୍ଟିସ୍ କରେ। ତେଣୁ ନିଷ୍ଠାର ସହିତ ଯିଏ ବି ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିବ, ସେ ନିଶ୍ଚୟ ସଫଳ ପାଇବ। ସେ ଆହୁରି ମଧ୍ୟ କହିଛନ୍ତି, କଠିନ ପରିଶ୍ରମର ବିକଳ୍ପ ନାହିଁ। କିଛି ପାଇବାକୁ ହେଲେ କଠିନ ପରିଶ୍ରମ ହିଁ ଏକମାତ୍ର ରାସ୍ତା। ମୋ ପାଇଁ ୟୁପିଏସ୍ସି ପ୍ରସ୍ତୁତି କରିବା ଏକ ବଡ଼ ଚ୍ୟାଲେଞ୍ଜିଂ ଥିଲା, କାରଣ ମା କ୍ୟାନ୍ସରରେ ପୀଡ଼ିତ ଥିଲେ। ମୋତେ ପାଠରେ କନସେନ୍ଟ୍ରେଟ୍ କରିବାକୁ ପରିସ୍ଥିତି ସାଥ ଦେଉନଥିଲା। ଏବେ ମା ନାହାନ୍ତି, ଥିଲେ ମୋ ସଫଳତା ଦେଖି ବହୁତ ଖୁସି ହୋଇଥାନ୍ତେ। ମୋର ପିଲାଦିନର ପାଠପଢ଼ା ସମୟ ରାଉରକେଲା ଡିଏଭି ସ୍କୁଲରେ ସରିଛି। ଏଲ୍କେଜିରୁ ଦ୍ୱାଦଶ ପର୍ଯ୍ୟନ୍ତ ମୁଁ ସେଇଠି ପଢ଼ିଛି। ତାପରେ ଏନ୍ଆଇଟିରୁ 2021ରେ ବିଟେକ୍ ପାସ୍ କରିଥିଲି। ତାପରେ ଆଇଓସିଏଲ୍ରେ ଚାକିରି କଲି। ଏହା ମୋର ପ୍ରଥମ ୟୁପିଏସ୍ସି ଆଟେମ୍ପ୍ଟ ଥିଲା। ସୂଚନାଯୋଗ୍ୟ, ଆଜି ପ୍ରକାଶ ପାଇଛି ୟୁପିଏସ୍ସି 2023 ପରୀକ୍ଷା ଫଳ। ଓଡ଼ିଶା ପୁଅ ଅନିମେଷ ପ୍ରଧାନ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ଆଦିତ୍ୟ ଶ୍ରୀବାସ୍ତବ ପୂରା ଦେଶରେ ଟପ୍ପର ହୋଇଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି ଡି ଅନନ୍ୟା ରେଡ୍ଡି। ଚତୁର୍ଥ ସିଦ୍ଧାର୍ଥ ରାମକୁମାର ଥିବାବେଳେ ପଞ୍ଚମରେ ରୁହାନି ରହିଛନ୍ତି। 2023 ବର୍ଷ ପାଇଁ ହୋଇଥିବା ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶାରୁ 24 ର୍ୟାଙ୍କ ପ୍ରଜ୍ଞାନନ୍ଦନ ଗିରି ରହିଥିବା ବେଳେ 36 ର୍ୟାଙ୍କରେ ଆୟୁଷୀ ପ୍ରଧାନ ରହିଛନ୍ତି। ସେହିପରି 52 ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ, 60 ର୍ୟାଙ୍କରେ ଅଭିମନ୍ୟୁ ମଲ୍ଲିକ, 110 ର୍ୟାଙ୍କରେ ଅମୃତାଂଶୁ ନାୟକ ରହିଛନ୍ତି। ସେହିପରି ଅନ୍ୟ ଓଡ଼ିଆଙ୍କ ମଧ୍ୟରେ 115 ର୍ୟାଙ୍କରେ ଯଶୋବନ୍ତ ମଲ୍ଲିକ, 176 ର୍ୟାଙ୍କରେ ପଦ୍ମନାଭ ମିଶ୍ର, 204 ର୍ୟାଙ୍କ ଶୁଭ୍ରା ପଣ୍ଡା ରହିଛନ୍ତି। ସେହିପରି 280 ର୍ୟାଙ୍କରେ ଅନନ୍ୟା ରଣା, 303 ର୍ୟାଙ୍କରେ ତନିଷା ମିଶ୍ର, 319 ର୍ୟାଙ୍କରେ ରଶ୍ମି ପ୍ରଧାନ ରହିଛନ୍ତି। 343 ର୍ୟାଙ୍କ ବିଶ୍ୱଜିତ ପଣ୍ଡା ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ 387 ର୍ୟାଙ୍କରେ ପ୍ରିୟଙ୍କା ପ୍ରିୟଦର୍ଶିନୀ, 409 ର୍ୟାଙ୍କରେ ସନ୍ତୋଷ କୁମାର ପାତ୍ର, 466 ର୍ୟାଙ୍କରେ ସୌରଭ ଦାସଙ୍କ ସହିତ 575 ର୍ୟାଙ୍କରେ ରାକେଶ କୁମାର ସାହୁ ଏବଂ 581 ର୍ୟାଙ୍କରେ ନୟନ ରଞ୍ଜନ ଦାସ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ର୍ୟାଙ୍କରେ ଅନିମେଷ ପ୍ରଧାନ ରହିଛନ୍ତି। Bureau report, news today.